ଭୁବନେଶ୍ୱର ସ୍ଥିତ କିଟ୍ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଜାତୀୟ ଭଲିବଲ ଚାମ୍ପିୟନସିପ୍ରେ ଜୁନିୟର ନ୍ୟାସନାଲ କ୍ୟାମ୍ପ ପାଇଁ ଅମ୍ଳାନ ଅନିରୁଦ୍ଧ ମନୋନୀତ ହୋଇଛନ୍ତି। କଟକ ଜିଲ୍ଲାର ଆଦର୍ଶ ଗ୍ରାମ କଲରାବାଙ୍କ କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲର ଦଶମ ଶ୍ରେଣୀ ଛାତ୍ର ଅମ୍ଳାନ ଅନିରୁଦ୍ଧ। ଏଥିପାଇଁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲର ଅଧ୍ୟକ୍ଷ ତଥା କାଦମ୍ବିନୀ ଓ କୁନିକଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ ସ୍କୁଲ ପରିସରରେ ଅମ୍ଳାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା ବି କରିଛନ୍ତି। କିଟ୍ରେ ମନୋନୀତ ହେଲେ ଜମ୍ମୁ କାଶ୍ମୀର ଅନୁଷ୍ଠିତ ହେବାକୁ ଥିବା ଜାତୀୟ ଭଲିବଲ ଚାମ୍ପିୟନସିପ୍ରେ ଖେଳିବାକୁ ଯିବେ।
ମୁଁ କିଟ୍ ଷ୍ଟେଟ୍ ଲେଭେଲକୁ ଯାଇଥିଲି ଖେଳିବାକୁ। ସେଠି ସିଲେକ୍ସନ୍, କ୍ୟାମ୍ପ ସିଲେକ୍ସନ୍ ପରେ ମୁଁ ଏବେ ମୋର ସିଲେକ୍ସନ୍ ଅଛି କ୍ୟାମ୍ପରେ। ସେଠୁ କ୍ୟାମ୍ପରୁ ସିଲେକ୍ସନ୍ ହେଲା ପରେ ମୁଁ ଜାମ୍ମୁ କାଶ୍ମୀର ଯିବି ଖେଳିବା ପାଇଁ। ମୁଁ ଏଥିପାଇଁ ବହୁତ ଖୁସି ଅଛି ଆଉ ଇତି ମ୍ୟାମ୍ ଫେଲିସିଟେସନ୍ କରିଛନ୍ତି ଆଉ ମୁଁ ଚାହୁଁଛି ଆଉ ଆଗକୁ ଖେଳିବାକୁ ଆଉ ମୋ ସ୍କୁଲର ନାଁ ରୋଶନ କରିବି।
ଆମ ସ୍କୁଲର ଗୋଟେ ପିଲା ଅମ୍ଳାନ ଅନିରୁଦ୍ଧ, କ୍ଲାସ୍ 10ଥର, ସିଏ ଜୁନିୟର ନ୍ୟାସନାଲ୍ କ୍ୟାମ୍ପ ପାଇଁ ସିଲେକ୍ସନ୍ ହେଇଛି। ଆମର ଚେୟାରପର୍ସନ୍ ମ୍ୟାଡ଼ାମ୍ ଡକ୍ଟର ଇତିରାଣୀ ସାମନ୍ତ ସେ ତାକୁ ଫେଲିସିଟେସନ୍ କରିଛନ୍ତି। ଆଉ ଆମେ ତ ବହୁତ ଲାଗିଛୁ ସେ କେମିତି ଜୁନିୟର ନ୍ୟାସନାଲ୍ ଖେଳୁ ବୋଲି, ଆଉ ସେ ଖେଳିଲେ ସେଟା ଆମ ସ୍କୁଲର ଗର୍ବ।
ଆମ ସ୍କୁଲରେ ଗୋଟେ ପିଲା ଅମ୍ଳାନ ଅନିରୁଦ୍ଧ, ଯିଏକି ଷ୍ଟାଣ୍ଡାର୍ଡ଼ 10ଥରେ ପଢ଼ନ୍ତି, ସେ ଏବେ କିଟ୍ରେ ଆୟୋଜନ କରାଯାଇଥିବା ଭଲିବଲ ନ୍ୟାସନାଲ୍ ଚାମ୍ପିଅନସିପ୍ରେ ଜୁନିୟର ନ୍ୟାସନାଲ୍ କ୍ୟାମ୍ପ ପାଇଁ ସିଲେକ୍ସନ୍ ହେଇଛନ୍ତି। ଆଉ ସେ ଆଗକୁ କେମିତି ବଢ଼ିବେ, ସେଥିପାଇଁ ତାଙ୍କର କୋଚ୍ ଆଉ ଆମେ ସମସ୍ତେ ତାଙ୍କ ପଛରେ ଲାଗିଛୁ। ସେ ଆଗକୁ ଯାଆନ୍ତୁ, ଆମ ସ୍କୁଲର ନାଁ ରଖନ୍ତୁ, ସେଥିପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ।